ଏମିତିଆ ଗୋଟେ ଚ୍ୟାଲେଞ୍ଜ ନେବାର ହିଁ ନଥିଲା, କାହିଁକିନା ମୋ ଦ୍ୱାରା ଏସବୁ ସମ୍ଭବ ନୁହେଁ। ବଡ଼ ଭୁଲ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ଉଠିବା ମୋର ଟିକେ ଲେଟ୍ ହେଇଯାଇଥିଲା, ତ ମୁଁ ସେଥିପାଇଁ ପ୍ରଥମେ ଅଂଶକୁ ନେଇକି ସ୍କୁଲ ପଳେଇଥିଲି। ତ ଗଲାବେଳେ ଖରା ବହୁତ ଥିଲା, ମାନେ ଆଗ ଅପେକ୍ଷା ଟିକେ ଅଧିକ ଖରା ଅଛି, ସେଥିପାଇଁ ବହୁତ ଆରାମ ଲାଗୁଥିଲା। ତ ତାପରେ ଆସିକିନା ଅଂଶୁ ବାପାଙ୍କ ପାଇଁ ଖାଇବା ରେଡ଼ି କରିଦେଇଥିଲି। ସିଏ ଖାଇକିନା ଆଜି ଜଲ୍ଦି ପଳେଇଥିଲେ, ଗାଁକୁ ଯିବାର ଥିଲା ତାଙ୍କର। ତ ମୁଁ ତାପରେ ଜିରା ଆଉ ପାନମହୁରି ଜୁଆଣିକୁ ରାତିରେ ବତୁରେଇକି ରଖିଥିଲି, ତାକୁ ଫୁଟେଇକି ଟିକେ ପାଣି ପିଇଦେଲି। ତାପରେ ଆସିଯାଇଥିଲି ଏଠି ଏକ୍ସରସାଇଜ୍ କରିବାକୁ। ହେଲେ କ'ଣ କରିବି, ଶୀତ ତ ଏତେ ଲାଗୁଥିଲା, ଦେହରୁ ଚଦର ଖୋଲିବାକୁ ଇଚ୍ଛା ହେଉନଥିଲା। ତାପରେ ମୁଁ ଏଠି ଏମିତିଆ ସେମିତିଆ କରି ଏଠି ଏକ୍ସରସାଇଜ୍ କରୁଥିଲେ, ଗୋଡ଼ ପ୍ରବଳ ବିନ୍ଧା ହେଲା। ମୋ ଦ୍ୱାରା ଏସବୁ କାମ ହେଇପାରିବନି। ପଛେ ମୁଁ ଏମିତି ମୋଟି ହେଇକି ଥାଏ, ଗାଲ ଉପରେ ଗାଲ ପଛେ ଚଢ଼ିଯାଉ, ମୋ ଦ୍ୱାରା ହେବନି। ମୁଁ ଯାଉଛି, ବାଇ ବାଇ, ଗାଧେଇକି ଆସେ। ତ ଫାଇନାଲି ଗାଧେଇକି ପଳେଇ ଆସିଲା ପରେ ମୁଁ ମଇଶ୍ଚରାଇଜର୍ ଆଉ ସିରମ୍ ବି ଲଗେଇ ଦେଇଥିଲି। ସେଇ ଦୁଇଟା ମିରର୍ ନ ଦେଖିକି ଲଗେଇ ହେବ, ଚଳିବ, ହେଲେ ଏଇଟା ବିନା ମିରର୍ରେ ଚଳିବନି। ମୋର ତ ମିରର୍ଟା ନାହିଁ, କାଲି ପଡ଼ିକିନା ଭାଙ୍ଗି ଯାଇଛି। ତ ସେଥିପାଇଁ ମୁଁ ମୋର ଫୋନ୍ଟାକୁ ଆଜି ଷ୍ଟାଣ୍ଡରେ ରଖିଦେଇକିନା ତାକୁ ମିରର୍ କରିଦେଇଥିଲି। ଯାହା ହଉ, ଫୋନ୍ଟା ମୋତେ ଏତେ ହେଲ୍ପ କଲା ଆଜି। ତ ତାକୁ ଅନେଇକି ତା ସାମ୍ନାରେ ଛିଡ଼ା ହେଇକି ମୁଁ ଟିକେ ସନସ୍କ୍ରିନ୍ ଲଗେଇଦେଲି। ମୋ ନଣନ୍ଦଙ୍କର ଗୋଟେ ବଡ଼ ଉପଦେଶ ଅଛି, ସୂର୍ଯ୍ୟ ଆସନ୍ତୁ କି ନାହିଁ, ଶୀତ ହଉ କି ବର୍ଷା କି ଖରା, ତମେ ସନସ୍କ୍ରିନ୍ ଲଗେଇବା ଭୁଲିବନି। ଆଉ ମୁଁ ତାଙ୍କର ସେଇ ଉପଦେଶଟିକୁ ଅକ୍ଷରେ ଅକ୍ଷରେ ପାଳନ କରେ। ତ ତାପରେ ମୁଁ ଚାଲିଲି ଏଠି ମୋର ଓଠଟାକୁ ଟିକେ ଦେଖିଦେଲା ବେଳକୁ କାଳିଆ କାଳିଆ ଦେଖାହେଉଛି। ପୂଜା କରତେ ଯାଉଥିଲି, ଓଠଟା ଉପରେ ଆଖି ପଡ଼ିଗଲା। ତ ସେଥିପାଇଁ ମୁଁ ଆସିକି ଟିକେ ରଙ୍ଗଟାକୁ ନେଇକି ଓଠରେ ଘଷିଦେଲି। ଓଠଟା ମୋର ତାପରେ ରଙ୍ଗୀନ ହେଇଗଲା। ତାପରେ ମୋର ଫାଇନାଲି ଲୁକ୍ଟା ଆପଣମାନଙ୍କୁ ଦେଖେଇଦେଲି। ଫାଇନାଲି ମୁଁ ଯେମିତି ଦେଖାହେଉଛି ଦେଖାଯାଉ, ସେଥିରେ ମୋତେ କିଛି ଫରକ ପଡ଼େନି। ଆଜି ଯେହେତୁ ଗୁରୁବାର ଥିଲା, ମୁଁ ଫାଷ୍ଟ ପୂଜା କରିଦେଲି। ତାପରେ ଆସିକିନା ଟିକେ ଖାଇଦେଲି। ତାପରେ ତ ଅଂଶର ସ୍କୁଲ ଆସିବା ଟାଇମ୍ ହେଇଯାଇଥିଲା, ଆଉ ତାକୁ ଯାଇକି ନେଇ ଆଇଲି। ଖାଇବାରେ ତ କ'ଣ ଖାଉଛି ଆପଣମାନେ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି। ଚାଲନ୍ତୁ, ମୁଁ ଗୋଟେ ଭିଡ଼ିଓ ବନେଇଛି, ସେଟା ଦେଖିବେ ଆଉ କମେଣ୍ଟ କରିବେ ଭିଡ଼ିଓଟି କେମିତି ହେଇଛି।
ରହ, ପାଟି। ଗ୍ଲାସଟା ଉଠୁନି, ଦେଖ ନା ଟିକେ। ଉଠୁନି, ଦେଖ ତ। ଉଠେଇ ଦଉଛି ନା ଗ୍ଲାସଟା? ଉଠେଇ ଦଉଛି ନା ଗ୍ଲାସଟା? ଉଠେଇ ଦଉଛି ନା? ଦେ, ଯଦି ଉଠେଇ ଦଉଛି, ଏଠି କାଇଁ ରଖିଲୁ? ସେତେବେଳକୁ ପାଣି ପିଇକି ମାଡ଼ ଖାଇବୁନି, ମାଡ଼ ଖାଇବୁନି ତୁ।
ଭାବିଛି ଆଗକୁ ଏମିତିଆ ଭିଡ଼ିଓ ବନେଇକି ପୋଷ୍ଟ କରିବି। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।